ଭୁବନେଶ୍ୱର ସହରାଞ୍ଚଳ ସମବାୟ ବ୍ୟାଙ୍କର ଜମାକାରୀମାନଙ୍କର ଜମା ଅର୍ଥ ଫେରସ୍ତ କରାଯାଇଛି। ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅବସରରେ ଜମାକାରୀଙ୍କ ଅର୍ଥ ଫେରସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 117 ଜଣ ଜମାକାରୀଙ୍କ 2 କୋଟି 80 ଲକ୍ଷ ଜମା ଅର୍ଥ ଫେରସ୍ତ କରାଯାଇଛି। ପର୍ଯ୍ୟାୟକ୍ରମେ 9537 ଜଣ ଜମାକାରୀଙ୍କର 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫେରସ୍ତ କରାଯିବ। ପୂର୍ବରୁ 1 ଲକ୍ଷରୁ କମ୍ ଜମା ଅର୍ଥ ଥିବା ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଇଥିବା ବେଳେ ବର୍ତ୍ତମାନ 1 ଲକ୍ଷରୁ ଅଧିକ ଜମା ଅର୍ଥ ଥିବା ଜମାକାରୀଙ୍କୁ ଅର୍ଥ ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। 2014 ମସିହାରୁ ଜମାକାରୀଙ୍କ ଅର୍ଥ ଫସି ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ଜମାକାରୀ। ଅଭିଯୋଗକୁ ଆଧାର କରି ଜମାକାରୀଙ୍କ ଜମା ଅର୍ଥ ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାସହ ତ୍ରିଭୁବନ ସମବାୟ ବିଶ୍ୱବିଦ୍ୟାଳୟ ଓ ଗୁଜରାଟ ଇର୍ମା ସ୍କୁଲ ଆନନ୍ଦ ସହିତ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି।
ମଧୁବାବୁଙ୍କ ଜୟନ୍ତୀ ଅବସରରେ ଆଜିର ଏହି ଦିବସକୁ ପାଳନ କରାଯାଉଥିବାରୁ ସମବାୟ ବିଭାଗକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଚଳିତ ବର୍ଷ 2025 ଜାତିସଂଘ ପକ୍ଷରୁ ଆନ୍ତର୍ଜାତିକ ସମବାୟ ବର୍ଷ ରୂପେ ଏହାକୁ ପାଳନ କରାଯାଉଛି। ସାରା ପୃଥିବୀରେ ସମବାୟ ଆନ୍ଦୋଳନର ପୁନର୍ଜାଗରଣ ପାଇଁ ଏହି କାର୍ଯ୍ୟକ୍ରମ ଆଜି ଦିନରେ ବହୁ ଆବଶ୍ୟକତା ଏବଂ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଆଜି ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ଯିଏ ଏହାକୁ ମୁଖ୍ୟ ଭୂମିକା ନିଭେଇଥିଲେ, ଉତ୍କଳ ଗୌରବ ମଧୁସୂଦନ, ସେ ଅନେକ ଅବିସ୍ମରଣୀୟ ଅବଦାନ ଆମ ଓଡ଼ିଶା ପାଇଁ ସେ କରିକି ଯାଇଛନ୍ତି। ଆଉ ସେମାନଙ୍କ ଭିତରୁ ସମବାୟ ଆନ୍ଦୋଳନ ଅନ୍ୟତମ। ସେ ସମବାୟ ଆନ୍ଦୋଳନର ପ୍ରବର୍ତ୍ତନରେ ମଧୁବାବୁଙ୍କର ଯେଉଁ ଅବଦାନ ଥିଲା, ଆଉ ସେ ଅବଦାନକୁ ସ୍ମରଣ କରି ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସମବାୟ ହେଉଛି ଗରିବ ଲୋକଙ୍କର ଆଶା ଏବଂ ଭରସା। ବର୍ତ୍ତମାନ ସମଗ୍ର ଦେଶରେ 30 କୋଟିରୁ ଉର୍ଦ୍ଧ୍ୱ ନାଗରିକ ଏ ସମବାୟ ସଭ୍ୟ ସେମାନେ ହେଇଛନ୍ତି ବା ଅନ୍ତର୍ଭୁକ୍ତ ଅଟନ୍ତି। ଆମ ରାଜ୍ୟରେ ଠିକ୍ ସେଇଭଳି ଭାବରେ 50 ଲକ୍ଷ ଚାଷୀ ପରିବାର ଏହି ଆନ୍ଦୋଳନ ସହ ଅଙ୍ଗାଙ୍ଗୀ ଭାବରେ ସେମାନେ ଜଡ଼ିତ ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶର ନେତୃତ୍ୱ ନେଲା ପରେ ଏବଂ ସେଇ ପରଠାରୁ ନିରନ୍ତର ଭାବରେ ଏଥିରେ ଚାଷୀମାନଙ୍କୁ ଗୁରୁତ୍ୱ ଆରୋପ ଦେଇଛନ୍ତି ଏବଂ ସମବାୟ କ୍ଷେତ୍ରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ସେମାନେ କିଭଳି ଭାବରେ ସଶକ୍ତ ହେବେ, ସେଥିପାଇଁ ନିରନ୍ତର ଭାବରେ କାମ କରୁଛନ୍ତି। ଆପଣମାନେ ଏବେ ଜାଣିଥିବେ ଯେ ସମବାୟକୁ ଏକ ଅଲଗା ସ୍ୱତନ୍ତ୍ର ଭାବରେ ବିଭାଗ କରାଯାଇଛି ଦେଶରେ ଏବଂ ମାନ୍ୟବର ଶ୍ରୀଯୁକ୍ତ ଅମିତ ଶାହାଜୀ ଏ ମନ୍ତ୍ରଣାଳୟର ମନ୍ତ୍ରୀ ହିସାବରେ ଦାୟିତ୍ୱ ସେ ନିରନ୍ତର ଭାବରେ ଏବେ ନିର୍ବାହ କରୁଛନ୍ତି। ଏଣୁ ଯାହାକୁ କି ଏନ୍ତୁଡ଼ିଶାଳ କୁହାଯାଏ ଭାରତବର୍ଷର ଗୁଜୁରାଟ, ଏ ଗୁଜୁରାଟରେ ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ଗୁଜୁରାଟର ନେତୃତ୍ୱ ନେଉଥିଲେ, ସେ ସମୟରୁ ଏ ଯେଉଁ ଏନ୍ତୁଡ଼ିଶାଳ ଯେଉଁ କୁହାଯାଉଛି ସମବାୟ ଆନ୍ଦୋଳନ, ଆଉ ଏହାକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବାର ଭୂମିକା ଏବଂ ତାର ନେତୃତ୍ୱ ନିଜେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେଇଥିଲେ। ତାଙ୍କର ଆଦର୍ଶ ଏବଂ ତାଙ୍କର ମାର୍ଗଦର୍ଶନରେ ଓଡ଼ିଶାରେ ମଧ୍ୟ ଏ ସମବାୟ ଆନ୍ଦୋଳନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ପାଇଁ ଆମକୁ ସଂକଳ୍ପ ନେବା ପାଇଁ ପଡ଼ିବ। ଏବେ ମୋଦିଜୀ ୟୁପିଆଇକୁ ରୂପେ କିଷାନ କ୍ରେଡିଟ୍ କାର୍ଡ ସହିତ ସମନ୍ୱିତ କରିବା ପାଇଁ ଆମ ସମସ୍ତଙ୍କୁ, ଭାରତବର୍ଷର ସମସ୍ତଙ୍କୁ ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଚାଷୀ ଭାଇମାନଙ୍କର ଅର୍ଥନୈତିକ କାରବାର ଖୁବ୍ ସହଜରେ ଏହା କରାଯାଇପାରିବ।
ମୋର ଥିଲା 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କାରୁ ବିଭିନ୍ନ ଇଏରେ, ମାନେ କେବଳ ମାନେ ମୋ ଫ୍ୟାମିଲିର more than 6 lakhs, about 7 lakhs, ତା ଦେହରୁ ଡିଫରେଣ୍ଟ ଲୋକଙ୍କର ନାଁରେ ହେଇଥିଲା ଲକ୍ଷେ ଟଙ୍କା କରି। ତେଣୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯାହା ଟଙ୍କା ଥିଲା ଆମେ ପାଇଗଲୁ। କିନ୍ତୁ 2006 ଠାରୁ, 2004ରେ ପ୍ରାକ୍ଟିକାଲ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଗଲା, କିନ୍ତୁ 2006 ପରଠାରୁ, 2006 ପର୍ଯ୍ୟନ୍ତ ବି ପଇସା ଦେଉଥିଲେ, କିନ୍ତୁ 2006 ପରଠାରୁ ଟୋଟାଲି ବନ୍ଦ କରିଦେଲେ। 2006 ପରଠାରୁ ଆମେ ବିଭିନ୍ନ ସଂସ୍ଥା, ବିଭିନ୍ନ ସରକାରୀ department, even to the chief minister, the then chief minister, ସମସ୍ତଙ୍କ ପାଖକୁ ଆମେ ଯାଇଛୁ, ରିପ୍ରେଜେଣ୍ଟେସନ୍ ଦେଇଛୁ। ଦୀର୍ଘ 20 ବର୍ଷ ଧରି ଏଇ ଯେଉଁ ସଂଗ୍ରାମ, ଏଇ ଯେଉଁ ଯୁଦ୍ଧ, ଏ ଯୁଦ୍ଧର ଅନ୍ତ ଘଟିଲାନି। ତାପରେ ଲାଗି ଲାଗି 2015ରେ ଯେତେବେଳେ ଲିକ୍ୱିଡେସନ୍ ହେଇଗଲା, ସରକାର ଆମକୁ କହିଲେ ଯେ ଆମେ ଆକୁ ଅର୍ବାନ ସରି କୋଅପରେଟିଭ୍ ବ୍ୟାଙ୍କ କଟକ ସାଙ୍ଗେ ମିଶାଇ ଦେବୁ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ସାଙ୍ଗେ ମିଶାଇ ଦେବୁ। ଏଇଭଳିଆ ଫାଷ୍ଟ ଚାଲିଲା। କିନ୍ତୁ 2015ରେ ultimately the bank was closed, it was liquidated. ତେଣୁ ତାପରେ ଆମେ ହାହାକାର ହେଇଗଲୁ ଏବଂ 2015ରୁ 2020 ପର୍ଯ୍ୟନ୍ତ ଏମାନେ ଆହୁରି 5 ବର୍ଷ ସମୟ ନେଇଗଲେ ଆମକୁ ଲକ୍ଷେ ଟଙ୍କା ଦେବା ପାଇଁ। ସେ ବିଭିନ୍ନ ଯୁଦ୍ଧ, ବହୁତ କିଛି ତା ଦେହରେ ରହିଲା, ଆଇନ କାନୁନ। ତାଫଳରେ ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ଯେଉଁଟା DICC, ଯେଉଁଟା ଗ୍ୟାରେଣ୍ଟି, ବ୍ୟାଙ୍କ ଗ୍ୟାରେଣ୍ଟି ସଂସ୍ଥା, ସେମାନେ ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ସାଙ୍କସନ୍ କଲେ। କିନ୍ତୁ ତାପରେ ଆଉ ଯେଉଁ ବାଲାନ୍ସ ଟଙ୍କା ରହିଗଲା, ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ପାଇଗଲେ। ଏବଂ ତା ଦେହରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ତା ଦେହରେ ଏମାନେ ଏଇ ବ୍ୟାଙ୍କର ଏମ୍ପ୍ଲୟିଜ୍ ମାନଙ୍କ ସକାଶେ ନନ୍ ଟ୍ରେସିବଲ୍ ଆକାଉଣ୍ଟ କିଛି ରହିଗଲା। ସେଥିରେ ପ୍ରାୟ 3000 ଲୋକ ଆହୁରି ଅଛନ୍ତି, ଯେଉଁଟାକି ସେମାନେ କି କହିଲେ ନାହିଁ। 3000 ଲୋକ ଏବେ ସୁଦ୍ଧା ବି ଅଛନ୍ତି ଯେଉଁମାନେ ପଇସା ପାଇନାହାନ୍ତି, below 1 lakh and above 1 lakh. ବର୍ତ୍ତମାନ ଆଉ ଯେଉଁ ବାଲାନ୍ସ ଲୋକ ଲକ୍ଷେ ଟଙ୍କା ଭିତରେ ପାଇଥିଲେ, ସେମାନେ ଲକ୍ଷେ ଟଙ୍କା ଉପରକୁ ବର୍ତ୍ତମାନ ସେଇ ତା ପାଇଁ ପୁଣି ଯୁଦ୍ଧ ଚାଲିଲା। 2020 ପରେ ଆମେ ଏପର୍ଯ୍ୟନ୍ତ 25 ହେଲା କିଛି ପାଇଲୁ ନାହିଁ। ବଡ଼ ଦୁଃଖର ବିଷୟ, କିନ୍ତୁ ସୁଖ, ଏଇଟା ବହୁତ ଖୁସି ଲାଗିଲା ଯେ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ, ଆମେ ସାଙ୍ଗେ ସାଙ୍ଗେ ଯାଇଥିଲୁ ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସକୁ। ସେଠି ତାଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ ଏବଂ ସାର୍ଙ୍କୁ ଅନୁରୋଧ କରିଥିଲୁ ଯେ ଆମ କଥା ଟିକେ ବୁଝାଯାଉ।
2004 ମସିହାରେ କର୍ପୋରେଟ୍ ହାଉସ୍ରୁ ରିଟାୟାର୍ଡ଼ କଲି। ମୋର ସମସ୍ତ ଟଙ୍କା ପ୍ରାୟ 21 ଲକ୍ଷ ଟଙ୍କା, ପ୍ରାୟ 21 ଲକ୍ଷ ଟଙ୍କା ମୁଁ ରଖିଦେଇଥିଲି ମୋ ବ୍ୟାଙ୍କରେ ଏବଂ ବେଷ୍ଟ ଡିପୋଜିଟରୀ ହିସାବରେ ମୁଁ ପୁରସ୍କୃତ ବି ହେଇଥିଲି। ତାପରେ ଆମେ ଟଙ୍କା ଆଉ ପାଇଲୁ ନାହିଁ। ଟଙ୍କା କ'ଣ ହେଲା ନା, ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ଇତ୍ୟାଦିରେ ଟଙ୍କା ସବୁ ନେଇଗଲେ ଏବଂ ଯେଉଁମାନେ ଲୋନ୍ ନେଲେ ସେ ଲୋନି ଆଉ ଲୋନ୍ ସୁଝିଲେ ନାହିଁ। ବର୍ତ୍ତମାନ ଲୋନ୍ ହେଉଛି ପ୍ରାୟ 48 ଲକ୍ଷ ହେଉଛି ଲୋନ୍ ଏବଂ ଆମେ ସେଥିପାଇଁ ବିଭିନ୍ନ ସମୟରେ ଯାଇଥିଲୁ, ଲେଖା ଦେଇଥିଲୁ ଯେ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯାଉ। ଆମ କଥା କେହି ଶୁଣିଲେ ନାହିଁ, କହିଲେ ଆଇନ ନାହିଁ। ପୁଣି ଏ ସରକାରରେ କେମିତି ସେ ଆଇନଟା ପରିବର୍ତ୍ତନ ହେଇକରି ହେଇଯାଉଛି ଯେ ୱାନ୍ ଟାଇମ୍ ସେଟଲମେଣ୍ଟ ହେଉଛି? ତେଣୁ ନବୀନ ବାବୁଙ୍କ ପାଖକୁ ଯାଇଥିଲୁ, ସେ ଏମିତି ଏମିତି ଛିଡ଼ା ହେଲେ। ସେଠୁ ଦରଖାସ୍ତଟି ଦେଲୁ, ପଦେ ଶୁଣିଲେ ନାହିଁ କେବେ। ସେ ମୋର ମନେ ହେଉଛି କେବେ କାହା କଥା ଶୁଣନ୍ତି କି ନାହିଁ, ପଦେ କଥା ଶୁଣିଲେ ନାହିଁ। Thanks. ସେଠୁ ଆମେ ଆସିଲୁ। ତେଣୁ ଏମିତି ଦୌଡ଼ି ଦୌଡ଼ି ରହିଲୁ ଏତେ ସମୟ ଯେ ଆଜି ମୋହନ ବାବୁ ଆମ ଟଙ୍କା ଦେବା ପାଇଁ ସମସ୍ତ ପ୍ରତିଶ୍ରୁତି ଦେଇଥିଲେ ଏବଂ ସାଙ୍କସନ୍ କରିଥିଲେ, ଆଜି ଦେଲେ। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ଆଶୀର୍ବାଦ କରୁଛୁ। ସେ ଯେଉଁ ପ୍ରଗତି ଓଡ଼ିଶାର ବିକାଶ ପାଇଁ, ସେ ବିକଶିତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେ ହେଉଛନ୍ତି ବିକାଶ ପୁରୁଷ। ବିକାଶ ପୁରୁଷ ହେଉଛନ୍ତି ମାଝୀ ବାବୁ, ମୋହନ ମାଝୀ ହେଉଛନ୍ତି ବିକାଶ ପୁରୁଷ। ତେଣୁ ଯେଉଁମାନେ କହୁଛନ୍ତି ଯେ ମିଛ କହିକିରି ନିର୍ବାଚନ ଜିତିଲେ, ସେମାନେ ମିଛକୁ ଘୋଷିଛନ୍ତି। କିନ୍ତୁ ଏ ଯାହା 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 କହିଛନ୍ତି, ଏଇ ଆପଣ ନିଜେ ଦେଖନ୍ତୁ, ଆମେ ଟଙ୍କା ଆଜି ଫେରି ପାଉଛୁ, କି ଖୁସି ଆମେ। 25 ବର୍ଷ ଧରିକିରି, 20-25 ବର୍ଷ ଧରିକିରି ପାଉନଥିଲୁ ଏବଂ ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ, ଧନ୍ୟବାଦ ଦେଉଛୁ, ବିଶେଷ କରି ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବଳ ବାବୁଙ୍କୁ ଧନ୍ୟବାଦ ଦେଉଛୁ, ମାନ୍ୟବର ମନ୍ତ୍ରୀକି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।